ନକଲି ଜାତିଗତ ଏବଂ ଆୟ ପ୍ରମାଣପତ୍ର ଦେବାକୁ କହୁଥିବା ଜଣେ ଠକକୁ ଗିରଫ କରିଛି କୋରାପୁଟ ସାଇବର ଥାନା ପୋଲିସ। ତେବେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅଭିଯୁକ୍ତ ଗଣେଶ ପ୍ରସାଦ ବେହେରାକୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଶରଣରୁ ସାଇବର ଥାନା ପୋଲିସ ଗିରଫ କରିଛି। ତେବେ ଯାହା ଜଣାପଡ଼ିଛି, ଗିରଫ ହୋଇଥିବା ଅଭିଯୁକ୍ତ ନିକଟରୁ ତିନୋଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍, ଦୁଇଟି କମ୍ପ୍ୟୁଟର ମନିଟର, ଗୋଟିଏ CPU, 20ଟି ଏୟାରଟେଲ୍ ସିମ୍, 26ଟି ଆଧାର କାର୍ଡ କାଗଜପତ୍ର, ଦୁଇଟି ପାନ୍ କାର୍ଡ, ତିନୋଟି ଜାଲ ପାନ୍ କାର୍ଡ ଏବଂ ଛଅଟି ଭୋଟ ପରିଚୟପତ୍ର ସମେତ ଗୋଟିଏ ନକଲି ରାସନ କାର୍ଡ, ଅଭିଯୁକ୍ତର ଚାରୋଟି ଜାଲି ଆଧାର କାର୍ଡ ଏବଂ ଅଭିଯୁକ୍ତର ଗୋଟିଏ ପାସବୁକ୍ ସହିତ ପାଞ୍ଚଟି ଗ୍ରାହକଙ୍କ ପାସବୁକ୍କୁ ମଧ୍ୟ ଜବତ କରାଯାଇଛି। ସେପଟେ ପୋଲିସ ଚଢ଼ାଉ କରିବା ସମୟରେ ମାମଲାର ମାଷ୍ଟରମାଇଣ୍ଡ ଥିବା ଅଭିଯୁକ୍ତ ମନୋଜ ବେହେରା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ କୋରାପୁଟ ତହସିଲ ସହ ରାଜ୍ୟର ଅନ୍ୟ ତହସିଲରେ ମଧ୍ୟ ଏହି ଅଭିଯୁକ୍ତମାନେ କାୟା ବିସ୍ତାର କରି ଠକେଇ କରିଥିବା ନେଇ ପୋଲିସ ତଦନ୍ତରୁ ଜଣାପଡ଼ିଛି।